ଭୁବନେଶ୍ବରରେ ଉନ୍ମୋଚିତ ହେଲା ନବଦର୍ଶନ ପ୍ରୋଜେକ୍ଟ। ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ଏ ପ୍ରକଳ୍ପକୁ ଉଦ୍ଘାଟନ କରିଛନ୍ତି। ଭି ଗାର୍ଡ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍ ଏବଂ ଓଡ଼ିଶା ରାଇଜିଂ ଫାଉଣ୍ଡେସନ ପକ୍ଷରୁ ମିଳିତ ଭାବରେ ପ୍ରକଳ୍ପକୁ କାର୍ଯ୍ୟକାରୀ କରାଯାଇଛି। ଅନଗ୍ରସର ପିଲାମାନଙ୍କ ଉପରେ ଅଧିକ ଧ୍ୟାନ ଦେଇ ଓଡ଼ିଶାର ସ୍ୱତନ୍ତ୍ର ଶ୍ରେଣୀର ପିଲାମାନଙ୍କର ସଶକ୍ତିକରଣ ପାଇଁ ଏ ପ୍ରକଳ୍ପ କାର୍ଯ୍ୟ କରିବ। ପ୍ରଥମ ପର୍ଯ୍ୟାୟରେ ରାଜ୍ୟର 7ଟି ଜିଲ୍ଲାରେ 12ଟି ସ୍ୱତନ୍ତ୍ର ବିଦ୍ୟାଳୟ ଏବଂ ଶିକ୍ଷକ ପିଲାମାନଙ୍କୁ ଏଥିରେ ସାମିଲ କରାଯାଇଛି। ଆସନ୍ତା 3 ବର୍ଷ ମଧ୍ୟରେ 1000 ଭିନ୍ନକ୍ଷମ ପିଲାଙ୍କୁ ସଶକ୍ତ କରିବା ସହିତ ସ୍ୱତନ୍ତ୍ର ଶିକ୍ଷକଙ୍କୁ ନେଇ ଧନ୍ଦାମୂଳକ ତାଲିମ ପ୍ରଦାନ କରାଯିବ। କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଏସ୍ସିପିଡିର ନିର୍ଦ୍ଦେଶକ ବ୍ରତତୀ ହରିଚନ୍ଦନ, ଓଏଲ୍ଏସ୍ ଅଧ୍ୟକ୍ଷା କସ୍ତୁରୀ ମହାପାତ୍ର, ଓଡ଼ିଶା ରାଇଜିଂ ଫାଉଣ୍ଡେସନର ଅଧ୍ୟକ୍ଷ ଅକ୍ଷୟ ସାଗର, ଭି ଗାର୍ଡର ଡିଜିଏମ୍ ସୁମନ ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। ଏ କାର୍ଯ୍ୟକ୍ରମ ଭିନ୍ନକ୍ଷମ ପିଲାମାନଙ୍କର ବୌଦ୍ଧିକ ଏବଂ ମାନସିକ ସ୍ତରରେ ବେଶ୍ ଉପାଦେୟ ହୋଇପାରିବ ବୋଲି ମନ୍ତ୍ରୀ କହିଛନ୍ତି।
ବିଭିନ୍ନ ଅନୁଷ୍ଠାନ ଅଛନ୍ତି ଯେଉଁମାନଙ୍କ CSR ଇନିସିଏଟିଭ୍ରେ, ଯେମିତି ଭି ଗାର୍ଡ଼ ଇଣ୍ଡଷ୍ଟ୍ରିଜ୍ ଅଛି, ନବଦର୍ଶନ କରିଛି, ଯେଉଁମାନେ ହିୟରିଂ ଇମ୍ପେୟାର୍ଡ ବା ଭିଆଇ ଭିଜୁଆଲ୍ ଇମ୍ପେୟାର୍ଡ, ଯେଉଁମାନେ ଫିଜିକାଲି ଚ୍ୟାଲେଞ୍ଜ, ଏସବୁମାନଙ୍କ ପାଇଁ ଆମେ ମୁଖ୍ୟମନ୍ତ୍ରୀ 30ଟି ଜିଲ୍ଲାରେ ସମନ୍ୱିତ ଭିତ୍ତିଭୂମି ପ୍ରକଳ୍ପ ବା ଇଣ୍ଟିଗ୍ରେଟେଡ୍ ଇନଫ୍ରାଷ୍ଟ୍ରକ୍ଚର କମ୍ପ୍ଲେକ୍ସ କରିବା ପାଇଁ ପାଖାପାଖି 25-30 ଏକର ଇଏରେ ହେଉଛି। ଯେଉଁ ସ୍ପେଶାଲ ସ୍କୁଲ ବି ସେଠି କିଛି NGO ବି ଚଲାଉଛନ୍ତି, ସେଠି ସେମାନେ ସ୍ଥାନିତ ହେବେ। ଅନ୍ତତଃ ଏବେ ତିନୋଟି ଫୋକସ୍ ରହିଛି, ପରବର୍ତ୍ତୀ କାଳେ ସେ ଆହୁରି ହେବ।
3 ବର୍ଷ ଏ ପ୍ରୋଜେକ୍ଟ ଚାଲିବ, ନିୟର ଆବାଉଟ୍ 7 ଡିଷ୍ଟ୍ରିକ୍ଟ ଏବଂ 15 ସ୍କୁଲ୍ସରେ ଆମେ ଥାଉଜେଣ୍ଡ ଷ୍ଟୁଡେଣ୍ଟ ଏମାନେ ଉପକୃତ ହେବେ। ଆଉ ସେମାନେ ତାଙ୍କୁ ସେଠି ଆପଣଙ୍କର ଥେରାପି ଦିଆଯିବ, ପ୍ଲସ୍ ଆପଣଙ୍କ ଯାହା ତାଙ୍କ ନିଡ୍ ଆସେସମେଣ୍ଟ ଅଛି ଆମର ଯେଉଁ ସ୍କୁଲର, ତାଙ୍କର ଯେମିତି ଟ୍ରେନିଂ ଦିଆଯିବ ଟିଚରମାନଙ୍କୁ, ଯେମିତି ଇଣ୍ଟେଲେକ୍ଚୁଆଲ ସେମାନେ ଡେଭଲପ୍ କରିବେ।
ଛୁଆ ଗୁଡ଼ାକ ଅଛନ୍ତି, ତାଙ୍କୁ ଆମେ ସ୍ପେଶାଲ ଏଜୁକେଟର ଦେବୁ ସ୍କୁଲ ଗୁଡ଼ାକରେ, ତାକୁ ଆମେ ସ୍ପେଶାଲ ଥେରାପି ଦେବୁ ଆଉ ଭୋକେସନାଲ୍ ଟ୍ରେନିଂ ଦେବୁ। ତଦ୍ୱାରା ସେମାନେ ମଧ୍ୟ ତାଙ୍କର ଯେଉଁ ଆଇଡେଣ୍ଟିଟିଟା ଅଛି ସେ ଆଗକୁ ଆସିପାରିବେ ଆଉ ଅନ୍ୟାନ୍ୟ କାର୍ଯ୍ୟରେ ମଧ୍ୟ ବିନିଯୋଗ ହୋଇପାରିବେ।